ହ୍ୟାଲୋ ଫ୍ରେଣ୍ଡସ୍, ବ୍ୟାପାର ଲର୍ଣ୍ଣିଂ ହବ୍ ପୁନର୍ବାର ଦଂଶେଷ ଏତର୍ଗତ, ଯେଉଁଠାରେ ଆମେ ଆପଣଙ୍କ ପାଇଁ ନୂତନ ଭିଡିଓ ଆଣିଥାଉ। ଆଜିର ଭିଡିଓରେ ଆମେ ଆପଣଙ୍କୁ କହିବୁ ଯେ ଆପଣ ବ୍ୟାପାରରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିପରି ସହଜରେ ମ୍ୟାନେଜ କରିପାରିବେ। ଆଜିର ସମୟରେ ବ୍ୟାଙ୍କ ଆକାଉଣ୍ଟ ପ୍ରତ୍ୟେକ ବ୍ୟବସାୟ ପାଇଁ ଅତ୍ୟନ୍ତ ଘ ରଚୌକରର ରଚପୁରତର ହାଲାନ୍ତର୍ବେଲସତବରତରେ ପର୍ସନାଲ ଏବଂ ବିଜନେସ୍ ଟ୍ରାଞ୍ଜାକସନକୁ ସେପାରେଟ ରଖିପାରିବେ। ତେଣୁ ଆସନ୍ତୁ ଦେଖିବା ଆପଣ ବ୍ୟାପାରରେ ଏହା କିପରି କରିପାରିବେ। ଏଥିପାଇଁ ଆପଣ ବ୍ୟାପାର ଓପନ୍ କରିପାରିବେ ଏବଂ ଲେଫ୍ଟ ମେନ୍ୟୁରେ କ୍ୟାଶ ଏବଂ ବ୍ୟାଙ୍କ ସେକ୍ସନ ଉପରେ କ୍ଲିକ୍ କରିପାରିବେ। ଏଠାରେ ଆପଣ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ଅପସନ୍ ଦେଖିପାରିବେ, ଯାହା ଫଳରେ ଆପଣ ଏହା ଉପରେ କ୍ଲିକ୍ କରିପାରିବେ। ବର୍ତ୍ତମାନ ଏଠାରେ ଆପଣ ଆପଣଙ୍କର ପ୍ରଥମ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଆଡ୍ କରିପାରିବେ। ଏହି ବଟନରେ କ୍ଲିକ୍ କରନ୍ତୁ। ଏହା ଆଡ୍ ବ୍ୟାଙ୍କ ଆକାଉଣ୍ଟ ସ୍କ୍ରିନ୍ open କରିବ। ଏଠାରେ ଆପଣଙ୍କୁ ବ୍ୟାଙ୍କ ନେମ୍ କିମ୍ବା ଆକାଉଣ୍ଟ ଡିସପ୍ଲେ ନେମ୍ ପରି ସମସ୍ତ ଡିଟେଲ୍ସ ପୂରଣ କରିବାକୁ ପଡ଼ିବ, ଅର୍ଥାତ୍ କେଉଁ ନାମରେ ଆପଣ ବ୍ୟାପାରରେ ଏହି ଆକାଉଣ୍ଟ ଦେଖିବାକୁ ଚାହାନ୍ତି। ଏଠାରେ ଯେପରି ଆମେ ଆଇସିଆଇସିଆଇ ବ୍ୟାଙ୍କ ଲେଖୁଛୁ। ଓପନିଂ ବାଲାନ୍ସ, ଅର୍ଥାତ୍ ସେହି ଦିନ ଯେଉଁ ଦିନ ଆପଣ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି କିମ୍ବା ଆଡ୍ କରିଛନ୍ତି, ସେହି ସମୟରେ କିମ୍ବା ସେହି ଦିନ ଆପଣଙ୍କ ଆକାଉଣ୍ଟ ବାଲାନ୍ସ କ'ଣ। ଯେପରି ଏକ୍ଜାମ୍ପଲ ପାଇଁ ଆମେ 25000 ଯୋଡ଼ିଛୁ। ଏହାପରେ ଆପଣଙ୍କୁ ଟ୍ରାଞ୍ଜାକସନ ଡେ ଷ୍ଟେଟ୍ କରିବାକୁ ପଡ଼ିବ। ନିମ୍ନରେ ଆପଣ ଇନଭଏସ୍ ରେ ଦୁଇଟି ଅପସନ୍, ପ୍ରଥମ ପ୍ରିଣ୍ଟ ୟୁପିଆଇ କ୍ୟୁଆର କୋଡ୍ ଦେଖିପାରିବେ। ଅର୍ଥାତ୍ ଯଦି ଆପଣ ଚାହାନ୍ତି ଯେ କଷ୍ଟମର ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରନ୍ତୁ ଏବଂ ଏଥିପାଇଁ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବା ଉଚିତ ନୁହେଁ, ତେବେ ଆପଣ ଇନଭଏସରେ ୟୁପିଆଇ କ୍ୟୁଆର କୋଡ୍ ପ୍ରିଣ୍ଟ କରିପାରିବେ। ଏଥିପାଇଁ ଏହି ଅପସନ୍ ଚୟନ କରନ୍ତୁ। ଯେହେତୁ ଆପଣ ଏହି ଅପସନ୍ ଟର୍ନ ଅନ୍ କରିବେ, ଆପଣଙ୍କୁ କିଛି ଅପସନ୍ ଭିଜିବଲ୍ ହେବ, ଯାହାକୁ ଆପଣଙ୍କୁ ପୂରଣ କରିବା ଆବଶ୍ୟକ, ଯେପରିକି UPI ID, account number, IFSC code ଏବଂ ବ୍ୟାଙ୍କ ନେମ୍। ଏହି ସମସ୍ତ ଡିଟେଲ୍ସ ଫିଲ୍ କରନ୍ତୁ। ଆପଣ ଆଇଏଫଏସସି କୋଡ୍ ସିଷ୍ଟମରେ ଏଣ୍ଟର କରିବା ମାତ୍ରେ ଅଟୋମେଟିକାଲି ଭାବେ ଆପଣଙ୍କ ବ୍ୟାଙ୍କର ନେମ୍ ଯୋଡ଼ିବେ। ଯଦି ଏହା ନ ହୁଏ, ତେବେ ଏହାର ଅର୍ଥ ଆପଣ ଭୁଲ ଆଇଏଫଏସସି କୋଡ୍ ଏଣ୍ଟର କରିଛନ୍ତି, ତେଣୁ ଏହାକୁ ସଂଶୋଧନ କରନ୍ତୁ। ଦ ହାଲନ୍ତ ଦ୍ୱିଶତୟ ରଚକୀର୍ତ ଦୀର୍ଘିକାର ଅନ୍ତସ୍ତୟ ଅପସନ୍ ହେଉଛି ପ୍ରିଣ୍ଟ ଦିଜିଓ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଇନଭଏସ୍। ଅର୍ଥାତ୍ ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆପଣଙ୍କ ବ୍ୟାଙ୍କରେ ପ୍ରିଣ୍ଟ କରନ୍ତୁ, ତେବେ ଏଥିପାଇଁ ଆପଣ ଏହି ଅପସନ୍କୁ ଟର୍ନ ଅନ୍ କରିପାରିବେ। ଏହାକୁ ଟର୍ନ ଅନ୍ କରିବା ପରେ ଆପଣ ଆଉ ଏକ ଅପସନ୍ ଆକାଉଣ୍ଟ ହୋଲ୍ଡରଙ୍କ ନେମ୍ ପାଇବେ। ତେଣୁ ଏହାକୁ ମଧ୍ୟ ଫିଲ୍ କରନ୍ତୁ। ଆପଣ ଦୁଇଟି ଅପସନ୍ ମଧ୍ୟରୁ କୌଣସିଟି ମଧ୍ୟ ବ୍ୟବହାର କରିପାରିବେ। ଅହ୍ରଚୌଇକାର ମହ ଲାଇତ ବିଷତାୟତମ ଗୁଡ଼ିକରେ କ୍ଲିକ୍ କରିପାରିବେ। ଏହା ଆପଣଙ୍କ ଇନଭଏସରେ କିପରି ଦେଖାଯିବ ସେ ବିଷୟରେ ଆପଣ ଇନଫୋ ଆଇଟମ୍ ଉପରେ କ୍ଲିକ୍ କରିପାରିବେ। ତେଣୁ ସମସ୍ତ ଡିଟେଲ୍ସ ପୂରଣ କରିବା ପରେ ସେଭ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ କରିବ ଏବଂ ବର୍ତ୍ତମାନ ଆପଣ ଏଥିରେ ଏଣ୍ଟ୍ରି ନେଇପାରିବେ। ଲେଫ୍ଟରେ ଆପଣ ଆଡ୍ କରିଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟର ଲିଷ୍ଟ ଦେଖିପାରିବେ। ଏହାପରେ ଆପଣ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ସହିତ ସେୟାର କରିବାକୁ ସେୟାର ବଟନରେ କ୍ଲିକ୍ କରିପାରିବେ। ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ଆଡ୍ କରିବାକୁ ବ୍ୟାଙ୍କ ଆକାଉଣ୍ଟ ବଟନ ଆଡ୍ କରିବା ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ପର୍ସନାଲ ଏବଂ ପ୍ରଫେସନାଲ ଆକାଉଣ୍ଟକୁ ସେପାରେଟଲି ମଧ୍ୟ ମେଣ୍ଟେନ୍ କରନ୍ତୁ। ଗୋଟିଏ ଗ ହ୍ରଚକୁରାର ହ୍ରଚଉକାରତ ହାଲନ ତେର୍ପିଜ ସାତେକ ପ ଦୀର୍ଘୁରାର ର ହାଲନ୍ତ ମୂର୍ଦ୍ଧେର ହାଲନ୍ତ ନଥାଏ। ଆପଣ ସେମ୍ ଡିସପ୍ଲେ ନେମ୍ ସହିତ ମଲ୍ଟିପୁଲ ଆକାଉଣ୍ଟ କରିପାରିବେ ନାହିଁ।
ଯଦି ଆପଣ ତିଆରି କରନ୍ତି, ତେବେ ସିଷ୍ଟମ ଆପଣଙ୍କୁ ଏରର ମେସେଜ ଦେବ। ଆପଣଙ୍କୁ ଡିସପ୍ଲେ ନେମ୍କୁ ଅଲଗା ରଖିବାକୁ ପଡ଼ିବ, ଯାହା ହଲାନ୍ତଲ ବ୍ୟକ୍ତିବିଶେଷ ଆକାର କନଫ୍ୟୁଜନ ହେବ ନାହିଁ। ରାଇଟରେ ଟ୍ରାନ୍ସଫର ମନି ବଟନ ଅଛି, ଯେଉଁଠାରୁ ଆପଣ ମଲ୍ଟିପୁଲ ଟ୍ରାଞ୍ଜାକ୍ସନ କ୍ରିଏଟ୍ କରିପାରିବେ। ଆପଣ ବ୍ୟାଙ୍କ ନେମ୍ ଉପରେ କ୍ଲିକ୍ କରିପାରିବେ ଏବଂ ଯେକୌଣସି ସମୟରେ ବ୍ୟାଙ୍କ ଡିଟେଲ୍ସ ଏବଂ ଟ୍ରାଞ୍ଜାକ୍ସନ ଲିଷ୍ଟ ଦେଖିପାରିବେ ଏବଂ ଯଦି ଆବଶ୍ୟକ ହୁଏ, ତେବେ ଆପଣ ଏହି ଡିଟେଲ୍ସ ଏଡିଟ୍ କରିବାକୁ ଏଡିଟ୍ ଆଇକନ୍ ବ୍ୟବହାର କରିପାରିବେ। ଆମେ ଆଶା କରୁଛୁ ଯେ ଆପଣ ଏହି ଭିଡିଓ ପସନ୍ଦ କରିଛନ୍ତି। ଦୟାକରି ଯଦି ଆପଣ ଭିଡିଓ ଲାଇକ୍ କରିଛନ୍ତି ଏବଂ ଏହାକୁ ଆପଣଙ୍କ ବ୍ୟବସାୟ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ପରବର୍ତ୍ତୀ ଭିଡିଓରେ ଆମେ ଆପଣଙ୍କୁ କହିବୁ ଯେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ସ କିପରି କରିବେ ଏବଂ ଆପଣ କିପରି ସେଗୁଡ଼ିକର ଷ୍ଟେଟମେଣ୍ଟ ଦେଖିପାରିବେ। ଏହିପରି ଅଧିକ ଭିଡିଓ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମର ଭିଡିଓ ଦେଖିବାକୁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆମର ସମ୍ପର୍କ ସୂଚନା ସ୍କ୍ରିନରେ ଅଛି। ବ୍ୟାପାର ଏବଂ ହାପି ବ୍ୟାପାରୀ ବ୍ୟବହାର କରିଥିବାରୁ ଧନ୍ୟବାଦ।